ଏ ଚାରୁ, କୁଆଡ଼େ ଗଲୁ ମ? ଚାରୁ, ଏ ଚାରୁ, ଚାରୁ, ଏ ଚାରୁ, ଆଲୋ ଚାରୁ, ଜଲ୍ଦି ଆସୁନୁ, କଣ କରୁଛୁ ଘର ଭିତରେ ମୁଁ ଜାଣିପାରୁନି କିଛି।
କିଅଣ ହେଲା କଟକିଆଣି, କିଅଣ ପାଇଁ ଚିଲଉଛୁ ଏମିତିଆ? କିଅଣ ହେଲା?
ଆଲୋ ଚାରୁ, ତୁ ଏମିତି ଗୋଟେ ପାଲୁଣିଙ୍କ ଭଳିଆ କଣ ଦେଖାଉଛୁ? ଆଲୋ, ବତକ ଚାଷ ବାସ କଲୁଣି କି?
ଆଲୋ ଏଇ ତମନେ କା ତତେ ପୁରା ମଜା ଲାଗୁଛି ନାଇଁ ଲୋ? ଘରଟା ଯାକର କାମ କରି କରି ମୋର ଦେଢି ଛିଡି ଗଲାଣି। ହୋଲିରେ ଘରକୁ ଗେଷ୍ଟ ଆସିବେ, ଘର ସଫା କରୁଥିଲି, ଆରିସା ପିଠା କରୁଥିଲି, ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି। ତୋର କିଅଣ ଅଛି?
ଆଉ ସେସବୁ କଥା ଛାଡ଼ ଛାଡ଼, ଦେଖିଲୁ ମୁଁ ଏଇ ଦିଟା କଣ ଆଣିଛି।
ଆଲୋ, ଏଇଟା କିଅଣ ଲୋ?
ବିୟୁଟି ପାର୍ଲରର କୁପନ, ହୋଲି ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି। ଶୁଣୁ, ଗୋଟେ ନୂଆ ବିୟୁଟି ପାର୍ଲର ଖୋଲିଛି, ତୁ ଯଦି ସେଠିକି ଯିବୁ ନା, ତୋ ଚେହେରା ପୁରା ଚେଞ୍ଜ କରିଦବ।
ଚେଞ୍ଜ କରିଦବ ମାନେ?
ବୁଝିପାରୁନୁ କଣ ମ? ତୋର ଏମିତି ଫେସିଆଲ କରିବ ଯେ ତୁ ପୁଣି ଗଛ ଟୋକି ହେଇଯିବୁ।
ଏତେ ଆଉ 420 ମାରି କଥାବାର୍ତ୍ତା କରନା, ଗଜ ଟୋକି ଫେରି ଆସିବି।
ନାଇଁ ଲୋ, ଫେସ୍ ପୁରା ଚେଞ୍ଜ କରିଦବ, ମୁଁ ସତ କହୁଛି ପରା। ଦଣ୍ଟ ପାଣି ବାବୁ କଣ ତୋ ପଛରେ 100 ଟଙ୍କା ପଡ଼ିଯିବେ।
ଆଲୋ ଏଇ, ଠିକ କଥା କହୁଛୁ ଯେ, ହେଲେ ଏତେ ସବୁ କାମ କରିବାକୁ ଟାଇମ କାଇଁ? ଆଁ, ମରିବାକୁ ତ ଟାଇମ ନାହିଁ। ମୁଁ ଯିବି ଏଇନେ ପାର୍ଲର, ତୁ ଯାଉ କାହାକୁ ନେଇକି ଯା, ମୋର ଯିବା ଦରକାର ନାହିଁ।
ଶୁଣୁ, କାମ କାମ ହଉଥିବୁ ଯଦି ଏମିତି ଘରେ ରହିଯିବୁ। ମୋ କଥା ମାନ, ସେଠିକି ଚାଲ, ତୋ ଲାଇଫକୁ ଟିକେ ଏନ୍ଜୟ କର, ପୁରା ତୋ ଲାଇଫଟା ଚେଞ୍ଜ ହିଁ ଚେଞ୍ଜ ହେଇଯିବ। ଡନଲପ ଗଦି ପଡ଼ିଥିବ, ତା ଦେହରେ ସେ ତୋତେ ଶୁଆଇଦେବ, ତାପରେ ବଡି ସାରା ପୁରା ସ୍ପା ମସାଜ କରିବ, ଦେହ ମୁଣ୍ଡ ଖାଲି କୁଲକୁଲ ଲାଗିବ। ହେଲା, ତୁ ଖାଲି ସବୁବେଳେ ଭାବିବୁ କଣ କହିଲୁ, ପ୍ରତି ବର୍ଷ ମୁଁ ଏମିତି କରିକି ମୋ ଫିଗରକୁ ପୁରା ଚେଞ୍ଜ କରିକି ନୂଆ ଗେଟଅପ୍ ଖାଲି ନେବି ବୋଲି। ହେଲା, ଆଉ କଣ ଜାଣିଛୁ ଗୋଟେ କଥା, ସେଠି ନା ଗ୍ରୀନ୍ ଟି ଦେବେ, ତୁ ଷ୍ଟ୍ର ପୁରେଇକି ଗଡ଼ଗଡ଼ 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 କି ପିଇବୁ। ଚାରୁ, ଏ ଚାରୁ, ଆଲୋ ଚାରୁ, ପଡ଼ିଯିବୁ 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 ପଡ଼ିଯିବୁ। ଆଲୋ, ସପନ ଦେଖୁଥିଲେ ଏମିତି ଦେଖୁଥିବୁ ବୁଝିଲୁ, ଘରେ ରହିକି ଏମିତି ପାଲୁନି ଭଳିଆ ହେଇଯିବୁ। ହେଲା, ମୋ କଥା ମାନ, ଡେରି ନ କରିକି ଜଲ୍ଦି ଚାଲ, କାଲି ହଉଛି ହୋଲି।
ଠିକ ଅଛି।
ତାହେଲେ ମୁଁ ବୁକ୍ କଲି।
କଲୁ କିଅଣ ଲୋ, ସାଙ୍ଗେ ସାଙ୍ଗେ କର।
ସାଙ୍ଗେ ସାଙ୍ଗେ ଫଟାଫଟ।
ବୁଝିଲ ମୋ ହୃଦୟର ରାଜା, ମୁଁ ଏତେ ଶୀଘ୍ର ମୋ ଶତ୍ରୁମାନଙ୍କୁ ମୋ ଆଖି ଆଗରୁ ଦୂରେଇ ଦିଏନି କି ତାଙ୍କ ପିଛା ବି ଛାଡ଼େନି। ମୁଁ ସବୁବେଳେ ତାଙ୍କ ଉପରେ ମୋ ନଜର ରଖିଥାଏ।
ବାପା, ଦେଖିକି
କଣ ଦେଖିକି ମିଲି? ଜାଣିଛ ମିଲି, ସେ ରୋମିଓ ଆମ ଲଭ ଷ୍ଟୋରିଟାକୁ ପୁରା ସ୍ପଏଲ କରିବାକୁ ଚାହୁଁଛି।
ଓହୋ ବାପା, ତମେ ଜମା ବ୍ୟସ୍ତ ହୁଅନି। ମାମୁଙ୍କୁ ମୁଁ ଏ ବିଷୟରେ ସବୁ କହିସାରିଛି। ସେ ରୋମିଓ ଆମର କିଛି ବି କରିପାରିବନି।
ବଟ୍ ମିଲି, ତମେ ବୁଝୁନ, ତମ ମାମୁଁ ତ ସେ ରୋମିଓକୁ ସପୋର୍ଟ କରୁଛନ୍ତି।
ସପୋର୍ଟ କଲେ କଣ ହବ? ମୋ ମାମୁଙ୍କୁ କହିଲି ସେ ରୋମିଓ ମତେ ଇମ୍ପ୍ରେସ କରିବାକୁ ଚାହୁଁଛି।
ମିଲି, ତମ ମାମୁଁ ଏ କଥାକୁ ବିଶ୍ୱାସ କଲେ?
କରିବେନି। ତମେ ମିଲିକୁ ଏମିତି ସେମିତି ଭାବନି ମ।
Wow Mili, super super, how intelligent you. But Mili, ସେ ବା ମୋ ସହିତ ଚ୍ୟାଲେଞ୍ଜ କରିଛି, ଏ ହୋଲି ପାର୍ଟିରେ ଆମ ଦି ଜଣଙ୍କୁ ମିଶେଇ ଦବନି ବୋଲି।
ବାହୁ ଅସରପା। ଆରେ ବାବା, ଅସରପା ଗୋଟେ ଚଢେଇ ନା ସେ ରୋମିଓ ଗୋଟେ ମଣିଷ? ତମେ ତା କଥା ଛାଡ଼, ସେ କିଛି ବି କରିପାରିବନି।
ଜାଣିଛ ମିଲି, ମୋ ବାବା ବି ଠିକ ଏଇ କଥା କହୁଥିଲେ, ଆଉ ତା ସହିତ ମତେ ଗୋଟେ ବଢିଆ ଆଇଡିଆ ଦେଇଛନ୍ତି।
ଭେରି ଗୁଡ୍। ଅଙ୍କଲ ହେଲ୍ପ କରିବେ ବୋଲି କହିଛନ୍ତି ମାନେ ସମଥିଙ୍ଗ ଡିଫରେଣ୍ଟ, ରାଇଟ୍?
ଶୁଣ, ବାବା କହିଲେ।
ୱାଓ ବାହୁ, ଫ୍ୟାଣ୍ଟାଷ୍ଟିକ।
ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଆଉ ତମେ ପତ୍ରେ ପତ୍ରେ ଗଲେ ମୁଁ ସେ ପତ୍ରର ଶିରାରେ ଯିବି।
ମୋମୋ, ମୋମୋ, କୁଆଡ଼େ ଗଲ ମୋମୋ? Momo, miss you, miss you Momo. Momo, Momo, ଆମେ କେତେ ବଢିଆ ହୋଲି ଖେଳୁଥିଲେ। ମୋମୋ କୁଆଡ଼େ ଗଲ? I miss you Momo. Momo, I miss you Momo.
ହେରା ଧନ, ତମେ ନଡ଼ିଆ ତେଲକୁ ମିସ୍ କରୁଥିଲ ନା ମତେ ମିସ୍ କରୁଥିଲ?
ଦି ଜଣଙ୍କୁ ଏ ନଡ଼ିଆ ତେଲକୁ ବାଙ୍ଗ ବାଙ୍ଗ ତମକୁ। ଏଇଠି ମୋମୋ, ଇଏ ହୋଲି ଖେଳିବା ଆଗରୁ ହେରା ତମେ କେମିତି ମୋ ମୁଣ୍ଡରେ ନଡ଼ିଆ ତେଲ ମାରିଦିଅ, ଦେହ ସାରା ନଡ଼ିଆ ତେଲ ମାରିଦିଅ, ସେ କଥା ଗୁଡ଼ା ତୁମର ହେରା ମନେ ଅଛି ନା ନାଇଁ?
ହେରା ଧନ, ମୋର ସବୁ କିଛି ମନେ ଅଛି, ମୁଁ କିଛି ବି ଭୁଲିନି। ମୁଁ କ୍ୟୁଟ୍ ହିରୋ, ସବୁବେଳେ ଗୋଟେ ସବୁବେଳେ ଦୁଷ୍ଟମି। ହେରା ଧନ, ଏଥର ମୁଁ ବି ତମ ସହିତ ହୋଲି ଖେଳିବି ଆଉ ବହୁତ ମସ୍ତି କରିବି।
ଚାତାରେ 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 ମୋମୋ ଡାର୍ଲିଂ, ତୁମେ ବିଦ୍ୟାରାଣ ପକେଇକି କହିଲା।
ଥାଉ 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 ଥାଉ, ଏତେ ଖୁସି ହନି, ମୁଁ ଆଗେ କହିସାରେ ତାପରେ ଖୁସି ହବ, ହେଲା?
ହେରା କଣ?
ଆଗ ସେ ନଡ଼ିଆ ତେଲଟା ଦିଅ, ମୁଁ ତମ ମୁଣ୍ଡରେ ନଡ଼ିଆ ତେଲ ଲଗେଇଦିଏ, ତାପରେ ଆମେ ବହୁତ ହୋଲି ଖେଳିବା।
ବାଗ ବାଗ, ଠିକ ଅଛି, I am ready.
ଦେଖ ଯେମିତି କିଛି ଜାଣିନାହାନ୍ତି, କେମିତି ସୁଧାର ପିଲା ଭଳିଆ ପୁରା ବସି ପଡ଼ିଲେ, ପାଗଳ କୋଉଠିକାର। ଆଚ୍ଛା ହଉ, ମୁଁ ନଡ଼ିଆ ତେଲ ଲଗେଇ ଦଉଛି ପ୍ରଥମେ।
ତାରେ ରେଡି ହେଇଗଲି। ଏରେ ସାର, ଆଲେ କୁଆଡ଼େ ଗଲୁ ଲୋ? ଆ ତାର ଜଲ୍ଦି ଆଲୋ, ଡେରି ହେଇଯାଉଛି, ତାଙ୍କ ମିଟିଂ ହବ, ହୋଲି ଉପରେ କେତେ ଡିସ୍କସନ ହବ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ବହି ଆଜି ଜମିଲା। ଏ ସାର, ଏ ଜଲ୍ଦି ମାରିଦେଲା, ମୁଁ ତୋଳି ପେଟୁଲୁ, ମୁଁ ତୋଳି ପେଟୁ।
ଭୂତ, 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 ଭୂତ!
ଭୂତ କାଇଁ?
ଭୂତ!
ଭୂତ କାଇଁ? ଏରେ ବାକଡ଼, ମତେ ଦେଖି କହୁଛୁ ଭୂତ ବୋଲି? ତାଙ୍କେ ମୁଁ ଭୂତ ନା, ମୁଁ ତୋ ଡାଡ। ବାକଡ଼ା ଦେଖିଲ, ଏ ଭଲ ଦେଖ, ନୂଆ ଷ୍ଟାଇଲ ଲାଗୁନି?
ଆଉ ତୁମ ମାମାର ସବୁ କାହିଁକି ପିନ୍ଧୁଛ?
ମାମାର କାହିଁକି? ତୋ ମାମାର ନାଁ ଲେଖା ହେଇଛି ଭିତରେ ବାହାରେ। ମାମା କାଲି ପିନ୍ଧିବ, କାହିଁ ମୁଁ କଣ ପିନ୍ଧି ପାରିବିନି କଣ ରେ?
ତାର ଏସବୁ ଲେଡିସ୍ ମାନଙ୍କର ଡ୍ରେସ୍।
ଆରେ ବକର ବକର ନ ହେଇକି ମୋ କଥା ଶୁଣ। ବୃଦ୍ଧ ମାଷ୍ଟରେ ହୋଲି ମିଟିଂ ଡାକିଛନ୍ତି, ତାଙ୍କେ ତ ଆମ୍ମା କୋଡ଼କଲା ଡାକେ, ଯିବା ଜଲ୍ଦି।
ମାମା, ଏ ମାମା, ଜଲ୍ଦି ଦେଖିବୁ ସବୁ ଯାକ ତ।
ବାକଡ଼ା, ତାଙ୍କେ 25 ବର୍ଷ ହେଲାଣି ତ ଆମର ମୋର ସମ୍ପର୍କ କୋଉଟା ମୋର ନ ଦେଖି ସେ ଦେଖିବ, ଡାକୁଛୁ।
ମଣିଷଟି ପାଗଳ ହେଇଯିବ। ମାମା ମାରିଦେଲା, ଜଲ୍ଦି ଆସ, ବଚା ମତେ। ମାମା କୋଉଠି ଅଛି ମାମା?
ଏରେ ୟୁବି, ଆରେ ତାରେ ମୁଁ ତ ଚୁଡ଼ି ପାଉଁଜି ପିନ୍ଧିନି, କଣ ଜମର ଜମର ଶୁଭିଲାଣି?
ଏରେ ୟୁବି ତାରେ ଇଏ ଗର୍ଭଣୀ ଗାଈ କିଏ? ସରି, ଏ ଚମରି ଗାଈ କିଏ କିରେ?
Hey, I'm not guy. I'm Charulata Bisoi.
Dad, ମତେ ଲାଗୁଛି ବୋଧେ ବାଉଳାଟା ଆମ ଘରକୁ ପଶି ଆସିଛି।
Hey, not Baula. Right place. Hey, ମୁଁ କେମିତି ଦେଖାଯାଉଛି? କଣ ଦେଖୁଛ? ଚିହ୍ନି ପାରୁନ?
ଏ ତାଙ୍କେ ବାଉଳାରେ ଆପଣ କୋଉ ଦେଶର ଲୋକ ଏପଟକୁ ପଳେଇ ଆସିଛନ୍ତି କି?
Hey, I'm your wife, Charulata Bisoi.
Dad, ଇଏ କଣ ମାମା ନାଁ କହୁଛି?
ହଁ ବେଟା, ମୁଁ ତ ମାମା।
What?
Yeah.
କଣ ହଉଛି?
ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ୱାନ୍ସ ଇନ୍ ଇୟର ଲାଗେ ନାନା ହୋଲି, ଲାଗେ ନାନା ହୋଲି।
ଦିନକୁ ଦିନ କଅଁଳିଆ ଛୁଆ ହେଇଯାଉଛନ୍ତି। ଆଉ ହୋଲି ତ ଏଯାଏଁ ଆସିନି, ଆଙ୍କର ହୋଲି ଖେଳ ଆରମ୍ଭ ହେଇଗଲା। ବୟସ ଥିଲେ ତମେ ଆହୁରି କଣ କଣ ହୁଅନ୍ତ ତ।
ହୟ କିରୁ, ମୋ ବୟସ କୁଆଡ଼େ ଗଲା କିଓ? ହଁ, ମୋରି ବୟସରେ ବା ମୋ ସାଙ୍ଗମାନେ ବାହା ହେଇନାହାନ୍ତି। ଦେଖୁନା ମୋ ଯୌବନ କେମିତି ଦାଉ ଦାଉ ହେଇକି ଜଳୁଛି। ଆରେ ଆଗରୁ ସିନା ଟିକେ ପ୍ରାକ୍ଟିସ କରିଥିଲେ ହୋଲିରେ ଦି ଜଣ ସାଙ୍ଗ ହେଇକି ଡ୍ୟାନ୍ସ କରନ୍ତେ।
ଯୌବନ ତମର ହାବୁକା ଝର ପଡିଛି ନା। ଅୟୋ, ତମର ଟିକେ ଲାଜ ସରମ ନାହିଁ? ହଁ,
ଇଏ ନାଜ କାହିଁକି ମାରିବ ମା?
ଥାଉ ପ୍ରେମିକ ପ୍ରବର, ସେତିକି ଥାଉ। ଚାଲ ସାଡେ ହୃଦା ମାଷ୍ଟର ମିଟିଂ କି ଡାକିଛି, ଚାଲ ଯିବା।
ଆଉ ସେ ହୁର୍ଦା ମାଷ୍ଟର ଡାକୁଥାଉ, ହଁ, ତା କଥା ଜମା ଶୁଣ ନା, ସେ ସେଇଭଳିଆ ରାଉ ରାଉ ହଉଥାଉ। ହେ ବୁଝିଲ କିରୁ, ଯେତେବେଳେ ମନ ହେଇଛି ଆଜି ଟିକେ ଆମେ ଏନ୍ଜୟ କରିବା ନା। ଆଉ ତମେ ମନେ ପକେଇଲ ଯେତେବେଳେ ଆମ ନୂଆ ବାହାଘର ହେଇଥିଲା, ତମେ ହୋଲି ଖେଳିବାକୁ ଡରୁଥିଲ, ଆଉ ସେତେବେଳେ ମୁଁ
ହେଇଟି ଭାଉଜ, ଭାଇ ପୁରା ଅରଣା ମଇଁଷି, ବେଳେ ବେଳେ କିଛି ମାନନ୍ତିନି, ଇଆଡ଼େ ସିଆଡ଼େ ମାଡ଼ି ଯାଆନ୍ତି।
ହଁ, ଏବେ ଆଉ ଯିବେନି। ଭାଉଜ ଆସିଲନି ମାନେ ଭାଉଜଙ୍କ କାନ୍ଧରେ ବାନ୍ଧି ହେଇକି ରହିବେ ନା।
ଆଚ୍ଛା ଭାଉଜ, ଆଜି ପରା ହୋଲି, ତମେ ଖେଳିବନି କି?
ନାଇଁ, ମତେ ଭଲ ଲାଗେନି।
ଭଲ ଲାଗେନି ନା ଡର ଲାଗେ ମ?
ଠିକ କଥା। ତୋ ଭାଉଜକୁ ଭାରି ଡର। ସିଏ କଣ ମୋ ଭଳିଆ ଭାଙ୍ଗ ଖାଇପାରିବେ? ମୋ ଭଳିଆ କଣ ରଙ୍ଗ ଖେଳିପାରିବେ? ନା ପାରିବ ପାରିବ।
ଥାଉ ଥାଉ, ଆଉ ଏତେ ବାହାଦୁରୀ ମାରିବା ଦରକାର ନାହିଁ। ଆମକୁ ବି ଭାଙ୍ଗପଣା ପିଇ ଆସେ ଆଉ ହୋଲି ବି ଖେଳି ଆସେ।
ଦେଖିଆ ଦେଖିଆ ତମେ କେମିତି ହୋଲି ଖେଳିପାରିବ।
ଆମେ ଏବେ ଆସୁଛୁ।
ଇଏ କୁଆଡ଼େ ଯାଉଛ? ରହୁନା। ଆରେ କୁଆଡ଼େ ପଳଉଛ? ଆଇ ଶୁଣ ମ, କେତେ ସରଦାରେ ଆଣିଥିଲି, ପଳଉଛ, ଦେଖିଲେ ପଳେଇଲେ। କିରୁ, ଏଇଟା ହଉଛି ଭୋଳା ବାବାଙ୍କ ପ୍ରସାଦ। ନନା ପିଉନା। ଆରେ ଆକୁ ପିଇଲେ କଣ ହବ ଜାଣିଛଟି? ସ୍ୱୟଂ ଭୋଳା ବାବା ଆସିକି ତମ ସାଙ୍ଗରେ ରଙ୍ଗ ଖେଳିବେ। ନିଅ, ପିଇଦିଅ।
ତମେ କଣ ମତେ ଆଖି ମାଇଲ? ହଁ,
ତମେ କାହିଁକି ମତେ ଅନେଇଲ?
ହଁ, ମୁଁ ଅନେଇ ବୋଲି ତମେ ମତେ ଆଖି ମାରିବ?
ଆଖି ମରା କଥା ଛାଡ଼, ଚାଲ, ଆମେ ଏବେ ନାଚିବା।
ପୃଥିବୀଟା କଣ ପୁରା ବୁଲୁଛି?
ବୁଲୁଛି, ପୃଥିବୀ ବୁଲୁଛି, ତା ସାଙ୍ଗରେ ତମେ ବି ବୁଲୁଛ।
ହୋଲି କାଇଁ?
Happy Holi, happy Holi. ସେତେବେଳେ ଭାରି ମଜା ହଉଥିଲା। ତମର ଇଚ୍ଛା ନଥିଲା ହୋଲି ଖେଳିବାକୁ, ଯେତେବେଳେ ଭାଙ୍ଗଟା ଖାଇଦେଲ ପୃଥିବୀ ବୁଲିଲା।
କଣ ଏ, ନିଜ ମା ପିଲାଟାକୁ ନିଜେ ଚିହ୍ନି ପାରୁନ କିଏ? ୟୁବି ବେଟା, ମୁଁ ତୋର ମାମା ଅଛି।
ମାମା, ମାମା।
ନାକ ଫାଟି ଯାଇଥାନ୍ତା ମୋର। ମାମା କହିକି ତାଙ୍କେ କିଏ ଗୋଟେ ଅପରିଚିତ ବ୍ୟକ୍ତି ଆସି କହିବ ମାମା, ତୁ ତାଙ୍କେ ଯାଇ କୁଣ୍ଡେଇ ପକେଇବ ତାଙ୍କେ। ପ୍ରଥମେ ମୁଁ ଟେଷ୍ଟ କରିସାରେ, ଅରିଜିନାଲ କି ଡୁପ୍ଲିକେଟ।
କଣ ଟେଷ୍ଟ ନବାର?
ଏଲୋ ଏ, ତାଙ୍କେ ତୋର ଏମିତି କେମିତି ହେଲା? କାଲି ମୁଁ ଚେଞ୍ଜ ହେଇଛି ନା ଆଉ ଅଲଗା ଜିନିଷ ସବୁ ଚେଞ୍ଜ ହେଇଯାଇଛି?
ଅୟୋ, ଏ ସବୁ ତାଙ୍କେ ଫେସିଆଲର କମାଲ ହେ।
ଫେସିଆଲରେ ତାଙ୍କେ ସବୁ ଚେଞ୍ଜ ହେଇଗଲା?
ହଁ।
ଏରେ ୟୁବି, ତାଙ୍କେ ମତେ କାହିଁକି ବାସନା ହଉଛି? ଏଇଟା ତ ଆମ୍ମା ହେଇଥିବ।
ଏଥର ତମେ ମତେ ଚିହ୍ନି ପାରିଲ ନା? ମୁଁ ତୁମର ସାରୁ।
କାଟିଛି ନା?
ଅୟୋ, କଣ ହେ, ଏଡ଼େ ଜୋରେ କଣ ଚିମୁଡ଼ି ଦଉଛ?
ତାଙ୍କେ ସତରେ କାଟିଲା?
ତମକୁ ଚିମୁଟିଲେ ଏକା ଜାଣିପାରିବ କାଟିଲା କି ନାହିଁ।
ଏ ଭଗବାନ, ମରିଗଲେ, ମରିଗଲେ। ଏଲୋ, ତାଙ୍କେ ଏତେ ଜୋର ଚିମୁଡୁଛୁ, ମୋ ହାଡ଼ ବିନ୍ଧିଲା। ତୋ ସେଟା ହାତରେ ସଣ୍ଡୁଛି। ହଁ, ମୁଁ 50% ଜାଣିଗଲିଣି, ଆଉ ତାଙ୍କେ 50% ରାତିରେ ଜଣା ପଡ଼ିବ।
ଅୟୋ, କେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି କିଏ?
ଫେସିଆଲ ହେଇକି ତୁ ଯୋଉ ସୁନ୍ଦରୀ ଦେଖାଯାଉନୁ କି, ତାହେଲେ ତତେ ତ ଯିଏ ଦେଖିବ ତାର ତ ଖରାପ ହେଇଯିବ ମୁଣ୍ଡ।
ଆପଣ ଠିକ କହିଛନ୍ତି ଦଣ୍ଡପାଣି ବାବୁ। ଚାରୁକୁ ଯିଏ ଦେଖିବ ପୁରା ଗଡ଼ବଡ଼ ହେଇଯିବ।
ଆରେ ଦଣ୍ଡ, ତୋର ପୁଣି ଏ କି ନ ଖରାପ?
ନାଇଁରେ, ମୁଁ ବଢିଆ ଦେଖାଯାଉନି?
ପୁରା ଚାଚି 420 ଆଉ। ହଁ। ଆରେ ଏ ଦଣ୍ଡ, ଆରେ ଇଏ ଗୋରିବାଲି କିଏ କିରେ? ଚାରୁକୁ ଛାଡ଼ିକି ଆକୁ ପୁଣି ଥରେ ବାହା ହେଇଗଲୁ କି? ଡାକିଥାନ୍ତୁ ନା, ମୁଁ ତ ସାଙ୍ଗ, ମୋତେ ଡାକିଥିଲେ ଯାଇନଥାନ୍ତି?
ସେଠି ଯାଇକି ତମେ କଣ କରିଥାନ୍ତ? କନ୍ୟା ପିତା ହେଇକି ବାହାଘର କରିଥାନ୍ତ, ଏଇଆ ତ?
ନାଇଁ ନାଇଁ କିରୁ, କଥା କ'ଣ କି ମୋର ଟିକେ ଇଚ୍ଛା ଥିଲା ତ ଆଉ ଥରେ ମୁଁ ଟିକେ ଇଏ। ନାଇଁ ନାଇଁ କିରୁ, କଥା କ'ଣ କି ମୋ ପାଟିରୁ ସ୍ଲିପ୍ କରିଗଲା। ଆଚ୍ଛା ଚାରୁ ମ୍ୟାଡ଼ାମ, ତମେ କେମିତି ରାତାରାତି କଳାରୁ ଧଳା ହେଇଗଲ?
ସବୁ ସମ୍ଭବ ହେଇଗଛି ବାବୁ, ଶୁଣିବ?
ହଁ, ଟିକେ କହୁନା, ମୁଁ ଶୁଣନ୍ତି, ଭାରି ଆଗ୍ରହ।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କୋଉ ଫେସିଆଲ ଦରକାର?
ତମର କେତେ ପ୍ରକାର ଫେସିଆଲ ଅଛି ଲୋ?
Madhuri facial, Katrina facial, Rajinikanth facial, କୋଉଟା ଦରକାର?
ମାମା, ସୋମାନେ କ ରଜନୀକାନ୍ତ ଫେସିଆଲ? ଏଇ, ମତେ କଣ ଅଣ୍ଡ୍ରେ କରିଦବୁ କି ଲୋ?
ଅଣ୍ଡିରା ଅଦା ଛାଡ଼ିକି ଆପଣ ଯାହା ଚାହିଁବେ ସେଇଟା ହେଇପାରିବ।
ଏଇ ତ ସବୁ କଥା ଅଛି, ହଁ, ତାଙ୍କେ ମୁଁ ଜାଣିନି ଲୋ।
କୁହନ୍ତୁ କୋଉଟା କରିବେ ଆଉ କେମିତି କରିବେ?
ସୋମନିକା, ମୋର ଏମିତି ଫେସିଆଲ କରିବୁ, ଏମିତି ଫେସିଆଲ କରିବୁ ଯେମିତି ମୋ ଅଣ୍ଡିରା ଆଉ ମୋ ବେଟା ମତେ କେହି ଦେଖିଲେ ଚିହ୍ନି ପାରିବେନି। ସୋମନିକା, ମୁଁ ଅନ୍ଧାର ଘରେ ପୁରା ଚିକ୍ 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 ମାରିବି ଲୋ, କରିପାରିବୁ ତ?
ତାମାନେ ଆପଣ ଚାହୁଁଛନ୍ତି ସ୍ମୁଥନିଂ ଫେସିଆଲ?
ହଁ, ସ୍ମୁଥନିଂ ଫେସିଆଲ।
ସେଥିପାଇଁ ମ୍ୟାମ୍ ଚାର୍ଜ ଅଧିକ ପଡ଼ିବ।
ଆଲୋ ଏଇ, କେତେ ଲାଗିବ ଲୋ?
ଆପଣଙ୍କର ଘଣ୍ଟେ ଲାଗିବ, ସେଥିପାଇଁ 2000 ଟଙ୍କା ଲାଗିବ।
ଏଇ ଛୋଟ କଥାଟା ନିଅ। ଶୁଣ ଏଇ ସୋମନିକା, ପୁରା ଭଲସେ କରିବ, ହଁ, ଯେମିତି ମତେ କେହି ଚିହ୍ନି ପାରିବେନି, ଭଲସେ କରିବ।
ମ୍ୟାଡ଼ାମ ଜାଣିଛନ୍ତି,
ଖାଲି ସେତିକି ନୁହଁ, ରଜନୀକାନ୍ତ ତାଙ୍କ ଲୁକ୍କୁ ନ୍ୟୁ ଲୁକ୍ ଦେଇକି ଐଶ୍ୱର୍ଯ୍ୟା ରାୟ କରିଛନ୍ତି।
ଆମ୍ମା, ଆଲୋ ଏଇ ଏ ତ ସବୁ ହେଇପାରୁଛି। ମୋର ଜଲ୍ଦି କର, ମୁଁ ଆଉ ସମ୍ଭାଳି ପାରୁନି।
ସରି ମ୍ୟାଡମ୍, ଏତେ କମ୍ ବଜେଟରେ ଏତେ କଷ୍ଟଲି ଫେଷ୍ଟିଭାଲ ହେଇପାରିବନି।
ଆଲୋ ଏ ଥାକୁଲି, ସେମାନେ କହ ତାଙ୍କେ ଭଳି ମୋର ହେଇପାରିବନି?
ହେଇପାରିବ, ଟିକେ 19-20 ରହିବ। ଯୋଉ ସିରିଏଲ ହିରୋଇନ ମାନେ ଯୋଉ ଟାଇପ୍ର ମେକଅପ୍ ନେଉଛନ୍ତି ସେଇ ଟାଇପ୍।
ଓହୋ, 19-20 ସେମାନେ କା ଚଳିବ ଲୋ, ଚଳିବ। ଜଲ୍ଦି କର ଲୋ, ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି କର।
ମ୍ୟାଡମ୍, ଫେସିଆଲ ସରିଲା, ଧୀରେ ଧୀରେ ଆପଣ ମାସ୍କ ଖୋଲନ୍ତୁ ଆଉ ମିରରରେ ଦେଖନ୍ତୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ